କଂଗ୍ରେସ ନେତା ରାହୁଲ ଗାନ୍ଧୀ ହିନ୍ଦୁମାନେ ହିଂସ୍ରକ କହିଥିବା ପ୍ରତିବାଦରେ କଟକ ନଗର ଭାଜପା ଯୁବ ମୋର୍ଚ୍ଚା ତରଫରୁ କଟକ ନଗର କଂଗ୍ରେସ କାର୍ଯ୍ୟାଳୟଗୁଡ଼ିକରେ ଡେରା ଗଣେଶଘାଟଠାରେ ଏକ ପ୍ରତିବାଦ ସଭା ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ ହେବ। ଏହି ପ୍ରତିବାଦ ସଭାରେ ବିଜେପି କଟକ ନଗର ଯୁବ ମୋର୍ଚ୍ଚା ସଭାପତି ହରିଚନ୍ଦନ ନାୟକ, କଟକ ନଗର ଜିଲ୍ଲା ସଭାପତି ଲଲାଟେନ୍ଦୁ ଭଡୁ ଓ ବହୁ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ।
ଯେତେବେଳେ କହିବା ପାଳି ପଡ଼ିଲା, ପ୍ରାୟ 90 ମିନିଟ୍ ଭାଷଣ ଦେଲେ ବିରୋଧୀ ଦଳ ନେତା ଶ୍ରୀ ରାହୁଲ ଗାନ୍ଧୀ। କିନ୍ତୁ କହିବା ବେଳେ କହୁ କହୁ କହିଦେଲେ ତାଙ୍କ ମନ ଭିତର କଥା। ଧର୍ମ ବିଦ୍ୱେଷ, ଜାତି ବିଦ୍ୱେଷ, ବିଭିନ୍ନ ପ୍ରକାର ବିଦ୍ୱେଷକାରୀ କଥାବାର୍ତ୍ତା କରି ଯେଉଁ ରାଜନୀତି କଂଗ୍ରେସ କରୁଥିଲା, ତାକୁ ପ୍ରକାରାନ୍ତରେ ତାଙ୍କ ମୁହଁରୁ ବାହାରି ପଡ଼ିଲା, ହିନ୍ଦୁମାନେ
Hello, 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 hello.
ଇଏ ଘଟଣା ସାରା ଭାରତ ନୁହେଁ, ସାରା ବିଶ୍ୱକୁ ମଧ୍ୟ ବିଚଳିତ କରିଛି। କାରଣ ବିଶ୍ୱ କଲ୍ୟାଣର ଏକମାତ୍ର ଉପାୟ ହିନ୍ଦୁ ବିଚାରଧାରା, ହିନ୍ଦୁତ୍ୱ ବିଚାରଧାରା। ହିନ୍ଦୁ ଗୋଟେ ପର୍ଟିକୁଲାର ୱେ ଅଫ୍ ୱର୍ସିପ୍ ନୁହେଁ, ହିନ୍ଦୁ ଗୋଟେ ଶାନ୍ତିର ବିଚାରଧାରା। ଏଇଟା ପୃଥିବୀବାସୀ ଜାଣିସାରିଲେଣି। ଯେଉଁଠି ଆରବ ଠାରୁ ଆରମ୍ଭ କରି ଅଷ୍ଟ୍ରେଲିଆ, ହଙ୍ଗେରୀ, ବୁଦାପେଷ୍ଟ, ଜର୍ମାନ, ଆମେରିକା, ବିଭିନ୍ନ ବିଦେଶୀ ରାଷ୍ଟ୍ରରେ 57 ମୁସଲିମ ରାଷ୍ଟ୍ର ଭିତରେ 50ଟି ମୁସଲିମ ରାଷ୍ଟ୍ର
ସବୁ ପ୍ରୋଟେଷ୍ଟର କ'ଣ ଇଏ
ବିଚାରଧାରାକୁ ପସନ୍ଦ କରୁଥିଲା ବେଳେ ଇଏ ଖୋଲାଖୋଲି ହିନ୍ଦୁ ବିଦ୍ୱେଷକାରୀ କଥା କହି ସନ୍ତୁଷ୍ଟିକରଣ, ଭୋଟ ସନ୍ତୁଷ୍ଟିକରଣ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।